8ର ଅନୁଶୀଳନୀ 2ର ସି। 2ର ସି ର 1 ନମ୍ବର ବିଟ୍ ଦେଇଛି, 1 ଗୁଣନ 9 ମିଶାଣ 1 is equal to 10। 12 ଗୁଣନ 9 ମିଶାଣ 2 is equal to 110। ତାପରେ ଦେଇଛି 123 ଗୁଣନ 9 ମିଶାଣ 3 is equal to 1110। ତାପରେ ଆଉ ଦୁଇଟି ଧାଡ଼ି ନିଜେ କରିବାକୁ କହିଛି। ତ କଣ କରିବ? ଏଠି ଦେଖିବାକୁ ପଡ଼ିବ ନା ସିରିଏଲ କଣ ଅଛି। କଣ ଅଛି? 1, 2, 3 ଅଛି। ତ ମୁଁ କଣ କରିଦେବି? 1, 2, 3, 4 ଗୁଣନ 9। ଏଇଠି ଦେଖିବାକୁ ପଡ଼ିବ ଉପରରୁ ତଳକୁ, 1, 2, 3। ଏଠି କଣ ହବ ନା 4। ଏଇଠି କଣ ହେଇଛି ନା 1 1 ବଢି ବଢି ଯାଉଛି। ଏଇଠି ତିନିଟା 1 ଥିଲେ, ଏଇଠି କଣ କରିଦେବି? ଚାରିଟା 1। ସେମ୍ ଆଉ ଗୋଟେ ଧାଡ଼ି କଣ ହବ? 1, 2, 3, 4, 5 ଗୁଣନ 9 ମିଶାଣ 1, 2, 3, 4, 5 is equal କଣ ହବ? ଏଠି ଚାରିଟା 1 ଥିଲା, ଏବେ ପାଞ୍ଚଟା 1। 1, 2, 3, 4, 5, 0। ଏଇଟା ଥିଲା ବହୁତ ସହଜର। ତ ବି ବିଟ୍ଟା ଦେଇଛି 1 ଗୁଣନ 8 ମିଶାଣ 1 ଇକ୍ୱାଲ ଟୁ 9। ଦେଇଛି 2 1 2 ଗୁଣନ ବା 12 ଗୁଣନ 8 ମିଶାଣ 2 is equal to 9 8। ତାପରେ ଦେଇଛି 1 2 3 ଗୁଣନ 8 ମିଶାଣ 3 is equal to 9 8 7। ତ ଏଠି ସିରିଜ ବା ସିରିଏଲଟା ଦେଖିପାରିବା ବା ସିରିଜ କହୁଛନ୍ତି। କଣ ଦେଇଛି ନା ଫାର୍ଷ୍ଟ 1 ଥିଲା, ତାପରେ 1 2, ତାପରେ କଣ ଥିଲା? 1 2 3। 8ଟା ସବୁଥିରେ ସେମ୍ ଅଛି। ଏଇଟା କଣ ହେଇଛି? 1 2 3 ଅଛି। ଏବେ ଏଇଟା କଣ ଅଛି ନା ବଡ଼ରୁ ସାନ ଅଙ୍କ ଅଛି। ତା ଯୋଉ ଗୁଣଫଳଟା ଯୋଉଟା ଆସୁଛି ବଡ଼ରୁ ସାନ ଅଛି। ତ ତାପରଟା କଣ ହବ? ଏଇଟା ମୁଁ କଣ କରିଦେବି? 1, 2, 3, 4 ଗୁଣନ 8 ମିଶାଣ 1, 2, 3 ଥିଲା, ଏଇଟା ହେଇଯିବ 4। ଏଇଟା କଣ କରିବା? ବଡ଼ରୁ ସାନ ଲେଖିଥିଲା, ତ 9 8 7 ଲେଖିଥିଲା, 9 8 7 6। ଏଇଟା ଥିଲା ଗୋଟିଏ ଧାଡ଼ି। ଆଉ ଗୋଟେ ଧାଡ଼ି କେମିତି କରିବା ନା 1, 2, 3, 4, 5 ଗୁଣନ 8, ଏଇଟା 5। ଏଇଟା କଣ ହେଇଯିବ? 5 ପର୍ଯ୍ୟନ୍ତ ଦେଖିଦେବା, 8 9 8 7 6 5। ତ ଏହିପରି ପୁରା 1 ନମ୍ବରଟା ପୁରା ଏମିତି ସହଜ ଅଛି। ତ ମୁଁ ଆଉ ଗୋଟେ କଣ କରିଦଉଛି, ଏଫ୍ ନମ୍ବରଟା ଗୋଟେ କରିଦଉଛି ବା ଏଇଠି କରୁଛି। ତ ଏଇଟା କଣ ଦେଇଛି ନା 1, ତାପରେ 1 1, ତାପରେ 1 2 1। ତ ଏଇଟା କଣ କରୁଛି, ଆମେ ଏଇଠୁ ହିଁ ବୁଝିକି ପଳେଇବା। ତ କଣ ହେଇଛି ନା ପ୍ରଥମେ 1, ତାପରେ କଣ କରୁଛି? 1 ମିଶାଣ 1 1 ରଖିଲା, ଏଟାର ମଧ୍ୟ 1 1 ରଖିଲା। ଏଇଠି କଣ କରୁଛି? 1 1 ରଖିଲା, ତାପରେ 1 ମିଶାଣ 1 2, ତାପରେ ଆଉ ଲାଷ୍ଟ 1 1 ରଖିଲା। ଏବେ ମୁଁ ମଧ୍ୟ କଣ କରିଦେବି ନା ଏଇଠି 1 1 ରଖିଦେଲି, 1 ମିଶାଣ 2 3 ଲେଖିଦେଲି, ତାପରେ ମଝିରେ 2 2 ରଖିଲି, 2 ମିଶାଣ 1 3, ତାପରେ ଲାଷ୍ଟ 1 1 ରଖିବି। ତାପରେ କଣ ହବ ନା ଫାର୍ଷ୍ଟରେ ମୁଁ 1 1 ରଖିଲି, ତାପରେ 1 ମିଶାଣ 3, 1 ମିଶାଣ 3 ମାନେ କଣ? 1 ମିଶାଣ 3 କେତେ ହବ ନା 4। ତାପରେ ମୁଁ କଣ କରିବି ନା 3 ମିଶାଣ 2 କେତେ ହବ ନା 5। ତାପରେ 2 2 ରଖିଲି। କଣ ହେଲା? 1 ମିଶାଣ 4। ତାପରେ କଣ କରିଦେଇଛି ଏଠି? 3 ମିଶାଣ 3, 2 ଲେଖିଲି। ଏବେ କଣ କରୁଛି? 3 ମିଶାଣ 3 is equal to 6। ତାପରେ ଆଉଥରେ କଣ? 3 ମିଶାଣ 1 is equal to 4, 1 1 ରଖିଲା। ତାପରେ ଏବେ କଣ କରିବି? 1 1 ରଖିଲି, 1 ମିଶାଣ 4 5, 4 ମିଶାଣ 6 10, 6 ମିଶାଣ 4 10, 4 ମିଶାଣ 1 5, 1 1 ରଖିଦେଲି। ତାପରେ ଆଉ ଗୋଟେ ଲାଇନ୍ କରିବା କଣ? 1 1 ରଖିବା, 1 ମିଶାଣ 5 6, 5 ମିଶାଣ 10 15, 10 ମିଶାଣ 10 20, 10 ମିଶାଣ 5 15, 5 ମିଶାଣ 1 6, 1 1 ରଖିବା। ଟିକେ ଦେଖିବାକୁ ପଡ଼ିବ। ତାପରେ ଦେଇଛି ଏଫଟା କଣ ଦେଇଛି ନା 2ର ସ୍କୋୟାର ମାଇନସ୍ 1ର ସ୍କୋୟାର is equal to 2 ମିଶାଣ 1 is equal to 3। 2 number line କଣ ଦେଇଦେଇଛି? 3ର ସ୍କୋୟାର ମାଇନସ୍ 2ର ସ୍କୋୟାର is equal to 3 ମିଶାଣ 2 is equal to 5। ତାପରେ କଣ ଦେଇଦେଇଛି ନା 4ର ସ୍କୋୟାର ମାଇନସ୍ 3ର ସ୍କୋୟାର ଇକ୍ୱାଲ ଟୁ 4 ମିଶାଣ 3 ଇକ୍ୱାଲ ଟୁ 7। ତ ଏଇଟା ଆମେ ଗୋଟେ ଦେଖିପାରୁଛନ୍ତି, 2 3 4 1 2 3 ହେଉଛି। ତ ତାପରଟା ବାଧ୍ୟ କଣ ହବ ନା 5ର ସ୍କୋୟାର। ତାପରଟା ଏଇଠି ଦେଖିଲେ କଣ ହବ? 4ର ସ୍କୋୟାର। ଆଉ ଏଠି ଜାଣିବା କଥା, ଏଠି 4 ମାନେ ଏଠି କଣ କରିଦେବା? 5 ମିଶାଣ 4 ଇକ୍ୱାଲ ଟୁ 9। ଏଇଟା 5 ମାନେ ଏଇଟା କଣ? 6। ଏଇଟା କଣ ହବ? 3। 2000 ବର୍ଗ କରିଦେଲି, ଇକ୍ୱାଲ ଟୁ କଣ ହବ? 6 ପ୍ଲସ୍ 3 ଇକ୍ୱାଲ ଟୁ, ହଁ, ଏଠି 4 ଥିଲେ ଏଇଟା 5 ହବ। ତ କଣ ହବ? 6 ପ୍ଲସ୍ 5 ଇକ୍ୱାଲ ଟୁ 11। ଏବେ ଏଇଟା କଣ କରିଦେବି? 7ର ସ୍କୋୟାର, ଏଇଟା 6ର ସ୍କୋୟାର। 7 ପ୍ଲସ୍ 6 ଇକ୍ୱାଲ ଟୁ 13। ଏଇଟା ଆଉ କଣ କରିପାରିବା? 8ର ସ୍କୋୟାର ମାଇନସ୍ ଏଇଟା କଣ? 7ର ସ୍କୋୟାର, ମାନେ କଣ? 8 ପ୍ଲସ୍ 7 15। ଏମିତି ଏଇଟା ହେଇପାରୁଛି। କିଛି ଟ୍ରିକ୍ ନାହିଁ ଏଥିରେ, ଆରାମସେ ଦେଖିପାରିବା ନା 2 3 4। ଏବେ ଦେଖିବା 2ର ସି ର 2 ନମ୍ବର କଣ ଦେଇଛି। 2ର ସି ର 2 ନମ୍ବର ଦେଇଛି 29, ଏଠି ଦେଇଦେଇଛି 83। ସିଏ କହିଛି କଣ? ନିମ୍ନ ଶୂନ୍ୟ ସ୍ଥାନ ଗୁଡ଼ିକର ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କର। କେବଳ ମୌଳିକ ସଂଖ୍ୟା ଦ୍ୱାରା ହିଁ ପୂରଣ କରିବା। କାହା ଦ୍ୱାରା? ମୌଳିକ ସଂଖ୍ୟା। କେବଳ ମୌଳିକ ସଂଖ୍ୟା ଦ୍ୱାରା ହିଁ ଆମେ ପୂରଣ କରିପାରିବା। କଣ ମୌଳିକ ସଂଖ୍ୟା? 1, 3, 5, 7, 11, 13, 17, 19, 23, 24 ଅଛି, 25 ଅଛି, 26 ଅଛି, 27 ଅଛି, 28 ମଧ୍ୟ ଅଛି, 29, 30 ଅଛି, 31, 32 ଅଛି, 33 ଅଛି, 34 ଅଛି, 35 ଅଛି, 26 ଅଛି, 37, 38 ଅଛି, 39 ଅଛି, 40 ଅଛି, 41 ଅଛି, 42 ଅଛି, 43, 50 ଅଛି, 48 ଅଛି, 49 ଅଛି, 50। ହଁ, ଏବେ ଦେଖିବା ଏ ଯୋଉ ମୌଳିକ ସଂଖ୍ୟା ନେଇ ଆମେ ବକ୍ସଟିକୁ ପୂରଣ କରିବା। ତ କଣ କରିବା ନା ଏପଟେ ସେ କଣ କହିଛି? ତିନୋଟି ମିଶେଇଲା ବେଳକୁ କେତେ ହଉଥିବାର ଅଛି? 123 ହଉଥିବାର, ଉପର ତଳ ମିଶେଇଲା ବେଳକୁ 123 ହଉଥିବାର ଅଛି। ତ କଣ କରିବା? ଏଠି ପ୍ରଥମେ ଫେଡ଼ାଣ କରିଦେବା। 123 ଅଛି, ମୁଁ ତାହେଲେ କଣ କରିବି? 83 ଫେଡ଼ାଣ କରିଦେବି। ଫେଡ଼ାଣ କଲେ କେତେ ଆସିବ? 3ରୁ 3 ଗଲେ 0, 12 8 ଗଲେ 40। ଏଇଟା ସେମିତି ଫେଡ଼ାଣ କରି 29। ତ କଣ ଆସିବ? 1 10 13, 13, 13 9 ଗଲେ କେତେ ଆସିଲା? ଏଇଟା ଆସିଲା 4 ଆସିଲା। ଏଇଠି କେତେ? 11 2 ଗଲେ 9, ଏଇଟା ଆସିଲା 94। ତ କୋଉ ଦିଟା ମୌଳିକ ସଂଖ୍ୟାକୁ ମିଶେଇଲେ 40 ହବ? ତ ମୁଁ ଦେଖିଦେବି ଏଇଠି କୋଉ ଦିଟାକୁ ମିଶେଇଲେ 40 ହବ। ତ ମୁଁ କଣ କରିଦେଲି? 23, ହଁ, 17, ଦେଖନ୍ତୁ 17 ଆଉ ଗୋଟେ କଣ 23। 17 ମିଶାଣ 23 ଇକ୍ୱାଲ କେତେ? 40 ହେଉଛି। ସେମିତି କୋଉ ଦିଟା ମିଶେଇଲେ ତ ଆମେ ଜାଣିଥିଲେ କଣ ଏଇଠି ପକେଇଦେବା କଣ କଣ? 17 ଗୋଟେ ଆଉ ଗୋଟେ କଣ 23, ତିନିଟା ଯାକ ମିଶେଇଲେ ଆମକୁ କଣ 123 ଆସୁଛି। ଏଇଠି ଆମକୁ କଣ ମିଳିଗଲା ନା ଆଉ ଗୋଟେ 17 ମଧ୍ୟ ମିଳିଗଲା। ତ ମୁଁ କଣ କରିଦେବି? 94ରେ 17 ଫେଡ଼ିଦେବି। 1 10 8 14 14। ଆଉ ଗୋଟେ ବର୍ଗଟେ ଦେଇଛି। ଏବେ କଣ କରୁଛି? ପାଞ୍ଚଟା ସଂଖ୍ୟା ହେବାର ଅଛି। ସେଇଟା ତ ଆମେ ତିନିଟା ସଂଖ୍ୟା ଦେଇଥିଲା, ଟିକେ ସହଜରେ ହେଇଯାଇଛି। ଏବେ ଦେଇଛି କଣ? ପାଞ୍ଚଟା ସଂଖ୍ୟା ମିଶେଇକିରି ମୌଳିକ ସଂଖ୍ୟା ବାହାର କରିବାର ଅଛି। ସେଇଟା ବି କେତେ ହେବାର ଅଛି? 161 ହେବାର ଅଛି। ସେଇଟା 123 ଥିଲା, ଏଇଟା 161 ହେବାର ଅଛି। କଣ କଣ ଦେଇଦେଇଛି ନା ମୁଁ ମଝିରେ କଣ ଦେଇଦେଇଛି? 17 ଦେଇଦେଇଛି। ଆଉ କଣ ଦେଇଦେଇଛି? 11 ଦେଇଛି, 43 ଦେଇଛି। ତ ପ୍ରଥମେ କଣ କରିବା? ଏ ଦିଟା ଯାକ ମିଶେଇକି ଆମେ ଫେଡ଼ିଦେବା। ତ 17 11 ମିଶେଇଦେବା। 17 11 ମିଶିଲେ କେତେ ଆସୁଛି? 7 1 8, 8 2 28 ଆସୁଛି ଆମର। କେତେ? 28। ଫେଡ଼ିଦେବି। 1 10 11, 8 ଗଲେ 11, 8 ଗଲା, 8 ଗଲେ 10, 2 3 3, ଏଇ ଅଛି ଆମର କେତେ? 15, 15 2 ଗଲେ 2 ଗଲେ 13, ରହିଲା 133। ଏଠି କେତେ ବଳକା ରହିଲା ଦେଖିଦେବା। ଦିଟା ମିଶେଇଲେ କେତେ ନା 10 0 କିଲୋ 1 5 1 6 60। ଏପ୍ରିଲ କେତେ ହେବ ନା କେତେ? 101 1 ରହିଲା। ଏଠି 6 6 ଗଲେ 0 1, 101 ଏଠି ରହିଲା। ତ ଏବେ କଣ କହିଛି ସିଏ? ଯୋଉ 133 ଅଛି, କୋ ତିନିଟା ମିଶେଇଲେ 133 ହବ? 1, 2, 3, କୋ ତିନିଟା ମିଶେଇଲେ 133 ହବ? ଟିକେ ଦେଖିଦେବା ଆମକୁ କୋ ତିନିଟା ମିଶେଇଲେ 133 ହବ। ତ ମୁଁ କ'ଣ କରିଦେବି? 23 ମିଶାଣ 29, ଦେଖିବା କେତେ ଅଛି। ମିଶାଣ 29 43 କରିବା, କେତେ ଆସୁଛି? କେତେ ଆସିବ? 9 3। କୋଉ ତିନିଟା ଆଉ ଥରେ ଦେଖିଦେବା। ତ ଏଇଟା କ'ଣ ନେଇଯିବା? ଗୋଟେ ହଉଛି କ'ଣ? 13, 13। ଆଉ ଗୋଟେ ନେଇଯିବା 11 ତ ମୁଁ ଦେଇଦେଇଛି, 17 ତ ଦେଇଦେଇଛି। 13 ଗୋଟେ ନେଇଗଲେ 63, 13 ଗୋଟେ, ତାପରେ କ'ଣ 47, ଆଉ ଗୋଟେ 63। ତିନିଟା ନେଇଯିବା। ଦେଖିବା ତିନିଟା ଯାକ ମିଶିଲେ କେତେ ଆସୁଛି। 13 3 10, 3 7 10, 3 13, 3 ରଖିଲୁ 1, 2 4 6, 6 6 12। ତ କ'ଣ ଆସିଲା ନା ତିନିଟା ଅଙ୍କ 13, 47, 43 ପକେଇବା। 63, 47 ଆଉ ଗୋଟେ 13। ସେମିତି କୋଉ ତିନିଟା ମିଶେଇଲେ 101 ଆସିବ? ତ କୋଉ କୋଉ ତିନିଟା? ତ ମୁଁ ଏଇଠି କ'ଣ କରୁଛି? 103 ପାଇଁ କ'ଣ କ'ଣ ମିଶେଇବା? 17 ଆଉ 43 ଛାଡ଼ିକି ଆଉ ସବୁ ଯାକ ମିଶେଇବା। 17 ଆଉ 43 ଛାଡ଼ିକି କ'ଣ କ'ଣ ମିଶେଇବା? 23, 41, 37, 23, 41 ଓ 37 ମିଶେଇଦେବା। 3 1 4, 7 4 11, 1 ରଖିଲୁ 1, 2 1 3, 3 4 7, 7 3 10। ତ ଆସିଲା କ'ଣ କ'ଣ? 23, 41, 37, 23, 41 ଆଉ 37। ଏମିତି କ'ଣ କରିବା? ପୁରା ବର୍ଗଟିଏ ପୂରଣ କରିବା। ଦେଖିବା ଅନୁଶୀଳନୀ 3ର 2ର ସିର 3 ନମ୍ବରଟି, x y is equal to y x ଦେଇଛି। ସେ କ'ଣ କହିଛି ନା ଏକ୍ସ ୱାଇ ଏମିତି ଗୋଟେ ସଂଖ୍ୟା ନା ଦୁଇ ପଟର କ'ଣ ଆସିବ? ସମାନ ଆସିବ। ତ କ'ଣ ନେଇଯିବି? ମନେକର x is equal to 2, y is equal to 3। ତ କ'ଣ ହେଉଛି ଦେଖ, x ଜାଗାରେ କେତେ ପକେଇବି ନା 2 ପକେଇଦେବି। 2 ଗୁଣନ y ଜାଗାରେ 3 is equal to y ଜାଗାରେ 3 ଗୁଣନ x ଜାଗାରେ 2। ତ କ'ଣ ହେବ ନା 2 ତିରିକି 6 is equal to 3 ଦୁଗୁଣେ 6। ତ ଏଇଟା କ'ଣ ହେଲା? ପ୍ରମାଣିତ। ତ ଏହିପରି ନିଆଯାଏ। ତ ତା ଦ୍ୱିତୀୟ ନମ୍ବର ପ୍ରଶ୍ନଟି ଦେଇଛି 2 ବିଟ୍ କ'ଣ ଦେଇଛି? 1 by x plus 1 by y plus 1 by z is equal to 1 ହେବାର ଅଛି। ତ ମନେକର କ'ଣ କ'ଣ ନେବାର ଅଛି ଦେଖିଦେବା। ମନେକର ମୁଁ ନେଇଯାଉଛି, ମନେକର x is equal to 2, y is equal to 3 O z is equal to 6। ତେବେ ଦେଖିବା, ପକେଇଦେବା। x ରେ କେତେ ପକେଇବା ନା 1 by 2 plus 1 by 3 plus 1 by 6 is equal to 1। ଦେଖିବା ତିନିଟା ଲସାଗୁ କ'ଣ ଆଇବ ଦେଖିଦେବା। ଲସାଗୁ କରିଦେଉଛି, ମାନେ 2 3 6ର ଲସାଗୁ। ତ 2ରେ କାଢ଼ିଲେ 2 1 2, 3 ରହିଲା, 6 ରହିଲା। ଆଉ 3 1ରେ କାଢ଼ିବା, 3 1 3, 3 ଦୁଗୁଣେ 6। ଆଉ ଥରେ କାଢ଼ିବା, 2ରେ 1 1 1। ତ ଲସାଗୁ କେତେ? 3 ଦୁଗୁଣେ 6, 2 12। ଲସାଗୁ 12। ତ 12 ରଖିଦେଲି। 12 ନେଇକି 2ର ହରଣ କଲେ ଆସିବ 6, ମିଶାଣ 12 ନେଇକି 3ର ହରଣ କଲେ ଆସିବ 4, ମିଶାଣ 12 ନେଇକି 2। ତ କେତେ ହେଲା? Is equal to 1। ତ ଏଇଟା କେତେ ହେଲା? 6 4 2 2, 12 by 12 is equal to 1। ତ 12 12 କ୍ୟାନସଲ୍, ତ 1 is equal to 1। ଏହା ମଧ୍ୟ କ'ଣ ହେଲା? ପ୍ରମାଣିତ। ତ 1ର 3, 3 ନମ୍ବର 3 ବିଟ୍ କ'ଣ ଦେଇଛି? A into C into A C is equal to C C C ଦେଇଛି। ତ ମୁଁ ଏଇଠି କ'ଣ ନେଇଯିବି? ମନେକର A is equal to 3, C is equal to 7। ତ ପକେଇଦେବା। ତ ଏ ଜାଗାରେ କେତେ ପକେଇବି? 3 ଗୁଣନ ସି ଜାଗାରେ 7 ଗୁଣନ ଏଇଠି କ'ଣ କହିବି? ଏ ସି ମାନେ କ'ଣ କରିବା? 3 7 is equal to C C ମାନେ କ'ଣ? 7 7 7। କ'ଣ ହେଉଛି ଦେଖ, 3 7 ନା 21 ଗୁଣନ 7, ଏଇଟା କ'ଣ? 7 7 7, ଏଇଟା କେତେ? 37। ବର୍ତ୍ତମାନ ଗୁଣ ଦେବା।
ଦୁଇଟା ଗୁଣିଲେ କେତେ ଆସିବ ନା 777 is equal to 777। ତ ଏ ପ୍ରକାର ଆମେ 3 ବିଟ୍ଟା କ'ଣ କଲେ? ସଲ୍ୟୁସନ୍ କଲେ। ଏବେ ଦେଖିବା 4 ବିଟ୍ କ'ଣ ଦେଇଛି। 4 ବିଟ୍ ଦେଇଛି ଏ ବି ସି ଡି ଗୁଣନ 9 is equal to D C B A। ତ ଏଇଠି ମନେକର କ'ଣ କ'ଣ ନେବାର ଅଛି। ତ ମୁଁ ନେଉଛି ମନେକର ଏ is equal to କ'ଣ ନେଇଯିବା? ଏ is equal to ନେଇଯିବା ମନେକର ଆମେ 1, ବି ନେଇଯିବା 0, ସି ନେଇଯିବା 8, ଡି ନେଇଯିବା 9। ଦେଖିବା କ'ଣ ହେଉଛି, ପକେଇଲେ ହେଉଛି କି ନାଇଁ। ତ ପକେଇ ଦିଅ। ଏ କେତେ? ଏ ହେଉଛି 1, ବି ହେଉଛି 0, ସି ହେଉଛି 8, ଡି ହେଉଛି 9, ଗୁଣନ 9 is equal to ଏଇଟା ଲେଖିଲେ କେମିତି ଲେଖିବା? 9 8 0 1। ଦେଖାଯାଉ ଗୁଣିଲେ କ'ଣ ହେଉଛି। 9 ନୂଆ 81, 1 ରଖିଲୁ 8, 9 ନୂଆ 81, 1 ରଖିଲୁ, 9 0 72, 8 0 ରଖିଲୁ 8, 9 0 0 1, 8 9 1 9 is equal to 9 8 0 1। ତ କ'ଣ ଦେଖିଲେ ନା ଏ ଗଣିତରେ 0 ଟୁ 1 ମଧ୍ୟରେ ଯେକୌଣସି ଗୋଟେ ନମ୍ବର ନେବା, ସେ ଅଙ୍କକୁ ନେଇ କ'ଣ କରିବା? ସମୀକରଣରେ ପକାଇବା, ଯାହାଦ୍ୱାରା କି ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱ କ'ଣ ହେବାର ଅଛି? ସମାନ ଆସିବାର ଅଛି। ଏହା ଥିଲା ଆମର 3 ନମ୍ବରଟି। ତ 4 ନମ୍ବର ତ ମୁଁ କାଲି କହିଦେଇଛି, ବୁଝିଲ ନାହିଁ? ଏ ପ୍ରକାର ଆମେ କ'ଣ କରିବା? ଏ ଅନୁଶୀଳନୀ ସରିବା। ଆଉ ରହିଲା ଆମର 5, 6, 7, ପରେ ଅନ୍ୟ ଏକ ପାର୍ଟରେ କରିବା। Thank you for watching.
Subscribe and like, share କରି ଆମର ଚ୍ୟାନେଲଟିକୁ ଆଗକୁ ନିଅନ୍ତୁ। ଚ୍ୟାନେଲ ଯେତେ ଆଗକୁ ଯିବ, ଆପଣଙ୍କୁ ସେତେ ଭଲ ଭଲ ଭିଡ଼ିଓ ଦେବ। Thank you for watching. Please subscribe our channel.